ଅଭୂତପୂର୍ବ ଜନସମାବେଶ ବିଭିନ୍ନ ଜାଗାରେ ନବୀନ ପଟ୍ଟନାୟକର ଟିକେ ଝଲକ ପାଇବା ପାଇଁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଉଦ୍ଦୀପନା, ପ୍ରବଳ ଆଗ୍ରହ ସୃଷ୍ଟି ହେଇଛି। ଏଥିରୁ ଜଣାପଡ଼ୁଛି ଆଜି ବି ସେ ଓଡ଼ିଶାର ଜନମାନସର ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ସେ। ଆପଣ ଆଜି ଖରିଆ ରୋଡ଼ରେ ଦେଖୁଛନ୍ତି, ତାପରେ ନୂଆପଡ଼ାରେ ଦେଖିବେ ତାଙ୍କ ରୋଡ଼ ଶୋରେ କେଉଁ ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଲୋକଙ୍କର, ପୁରୁଷ, ମହିଳା, ଯୁବକ, ଛାତ୍ର ଛାତ୍ରୀ ସମସ୍ତଙ୍କର ସମାବେଶ ଘଟୁଛି। ଏଇଟା ପ୍ରତୀୟମାନ ହେଉଛି ଯେ ଆଜି ବି ବିଜୁ ଜନତା ଦଳ ସବୁଠାରୁ ଲୋକପ୍ରିୟ ଦଳ ଏବଂ ତାର ସଭାପତି ନେତା ନବୀନ ପଟ୍ଟନାୟକ ସବୁଠାରୁ ଜନପ୍ରିୟ ନେତା।
ଯେହେତୁ ଗତ 3 ତାରିଖ ଦେଖାଯାଇଥିଲା ଜନସମୁଦ୍ର ହୋଇଯାଇଥିଲା, ଏନେଇ ବିଜେଡି ପ୍ରାର୍ଥୀ ଯିଏ ରହିଛନ୍ତି ସେ ଆଗେ ଛୁରିଆଙ୍କ ପାଇଁ ଭୋଟ ମାଗିଥିଲେ, ନବୀନ ହାତ ହଲେଇ ଦେଇଥିଲେ, ଲୋକେ ଖୁସି ହେଇଥିଲେ, ଆଜି ମଧ୍ୟ ଆସୁଛନ୍ତି।
ନାଇଁ, ଲୋକ ତ ଲୋକଙ୍କର ଖୁସି ପ୍ରକଟିତ ହେଉଛି ଏଠି, ଜାହିର ହେଉଛି ଏଠି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକ ଆସୁଛନ୍ତି। ଏବଂ 3 ତାରିଖ ଦିନ ଯେଉଁ ବିରାଟ ଜନସମାବେଶ ଆପଣ ସ୍ୱଚକ୍ଷୁରେ ଦେଖିଥିବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ପୁରୁଷ, ମହିଳା, ଯୁବକ, ଛାତ୍ର ଛାତ୍ରୀ ସମସ୍ତେ ଆସିକରି ଏଠି ସମବେତ ହେଉଛନ୍ତି। ଏବଂ ଏଠୁ ବିଜୁ ଜନତା ଦଳ, ଅନେକ ଲୋକ ଭାବୁଥିଲେ ଯେ ବିଜୁ ଜନତା ଦଳର ଶକ୍ତି କ୍ଷୟ ହେଇଛି। ଠିକ୍ ଅଛି, ଆମେ ଆଜି ସରକାରରେ ନାହୁଁ, କିନ୍ତୁ ସର୍ବାଧିକ ଭୋଟ ଓଡ଼ିଶାର ଲୋକ ଆମକୁ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଠାରୁ ବେଶୀ ଭୋଟ ଆମେ ପାଇଛୁ ଏବଂ ଆମେ ଆଜି ଓଡ଼ିଶାର ସର୍ବବୃହତ ବିରୋଧୀ ଦଳ। ଆମର ଜନପ୍ରିୟତା କମୁନାହିଁ, ଜନପ୍ରିୟତା ବଢ଼ୁଛି ଏବଂ ଲୋକଙ୍କ ଭିତରେ ଗୋଟେ ପଶ୍ଚାତାପ ହେଉଛି ଯେ ଭୁଲବଶତଃ ସେମାନେ ଭାରତୀୟ
ଅସ୍ମିତାର କଥା କୁହାଯାଉଛି, ଏଇଠି ନୂଆପଡ଼ାରେ କେଉଁ ପ୍ରକାର ଅସ୍ମିତା ଚାଲୁଛି ଶାସକ ଦଳ?
ଅସ୍ମିତାର କଥା ଯେଉଁମାନେ ଆଜି କହି କରି ସରକାରରେ ବସିଛନ୍ତି, ସେମାନେ ପ୍ରତିଦିନ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଶାର ଅସ୍ମିତାକୁ ପଦାଘାତ କରୁଛନ୍ତି। ସେମାନେ କି ଓଡ଼ିଶାର ଅସ୍ମିତାର କଥା କହିବେ? ଆଜି ନୂଆପଡ଼ା ଜିଲ୍ଲା ଆପଣଙ୍କୁ ମନେ ପକାଇ ଦେଉଛି ଯେ ବହୁତ ଦିନ ତଳେ ନୂଆପଡ଼ା ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର ଥିଲା। ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଲେ ଯେ ନୂଆପଡ଼ାକୁ ଜିଲ୍ଲା ଘୋଷଣା କଲେ। ସେତେବେଳେ କେହି ବିଶ୍ୱାସ ବି କରିପାରୁନଥିଲେ। ଆଜି ଜିଲ୍ଲା ଘୋଷଣା ହେଲା ପରେ ନୂଆପଡ଼ାର ଚେହେରା ଆପଣ ଦେଖୁଛନ୍ତି, ଖରିଆ ରୋଡ଼ର ଚେହେରା ଦେଖୁଛନ୍ତି। ଏଠି ବ୍ୟବସାୟ ବଢ଼ିଛି, ଏଠି କାରବାର ବଢ଼ିଛି, ଏଠାରେ ବିଭିନ୍ନ ଅନୁଷ୍ଠାନ ଗଢ଼ି ଉଠିଛି ଏବଂ ଆମ ବିଜେଡି ସରକାର ସମୟରେ ନୂଆପଡ଼ାରେ 7 ମହଲା ବିଶିଷ୍ଟ ବିରାଟ ଡାକ୍ତରଖାନା ତିଆରି ହେଇଛି ଏବଂ ସେ ଡାକ୍ତରଖାନାର କର୍ମଚାରୀମାନଙ୍କୁ ବର୍ତ୍ତମାନ ସରକାର ଦରମା ବି ଦେଇପାରୁନାହାନ୍ତି।
ଏଇ ଜନସମୁଦ୍ର ଦେଖିକି ଜଣାପଡ଼ୁଛି ଏବେ ବି ଲୋକେ ନବୀନକୁ ଝୁରୁଛନ୍ତି।
ମୁଁ କହିଲି ପରା, ଲୋକେ ପଶ୍ଚାତାପ କରୁଛନ୍ତି, କହୁଛନ୍ତି ଭୁଲରେ ଆମେ ଭାରତୀୟ ଜନତା ପାର୍ଟିକୁ ଗତ ନିର୍ବାଚନ ଭୋଟ ଦେଇଦେଲୁ, ଏଥର ସେ ଭୁଲ କରିବୁ ନାହିଁ ଓଡ଼ିଶାରେ। ଏବଂ ନୂଆପଡ଼ାରେ ତ ସବୁବେଳେ ଜନତା ପାର୍ଟି ସମୟରୁ, ଜନତା ଦଳ ସମୟରୁ, ବିଜୁ ଜନତା ଦଳ ସମୟରେ ଏଇଟା ଆମର ଗଡ଼। ସ୍ୱର୍ଗୀୟ ଘାସିରାମ ମାଝୀ, ଯିଏକି ଏଠି 7 ଥର ବିଧାୟକ ଥିଲେ, ଯିଏକି ବିଜୁ ବାବୁଙ୍କ ନେତୃତ୍ୱ ତଳେ ଓଡ଼ିଶା ମନ୍ତ୍ରିମଣ୍ଡଳରେ ଏକାଧିକ ବାର ସଦସ୍ୟ ଥିଲେ। ଏବଂ ତେଣୁ ନୂଆପଡ଼ା, ଖରିଆ ରୋଡ଼, ନୂଆପଡ଼ା ନିର୍ବାଚନ ମଣ୍ଡଳୀ, ସମଗ୍ର ଅଞ୍ଚଳ ବିଜୁ ଜନତା ଦଳର ପ୍ରଭାବ ଏବେ ବି ଅଛି, ଆଗରୁ ବି ଥିଲା, ଏବେ ବି ଅଛି।